ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ବିଭାଜ୍ୟତାର ଧର୍ମ ପାର୍ଟ 2। ସେ ଧର୍ମରେ ଆମେ କ'ଣ ପଢ଼ିବା? ପରସ୍ପର ମୌଳିକ ସଂଖ୍ୟା। ଗତକାଲି ବିଭାଜ୍ୟତାର ଧର୍ମ ପାର୍ଟ 1 ପଢ଼ିଥିଲେ। ସେ ପାଠ ସହିତ ଏ ପାଠର ସମ୍ପର୍କ ଅଛି। ତୁମେମାନେ ପିଲାମାନେ ଲକ୍ଷ୍ୟ କର ଆଉ ବୁଝିବାକୁ ଚେଷ୍ଟା କର। ଦେଖ ପିଲାଏ, ବିଭାଜ୍ୟତାର ଧର୍ମ ପାର୍ଟ 2। ଏ ପାର୍ଟ 2ରେ ପଢ଼ିବା ପରସ୍ପର ମୌଳିକ ସଂଖ୍ୟା। এই ବିଷୟରେ ଆମେ ଆଲୋଚନା ଆଜି କରିବା। ଯଦି ଦୁଇଟି ସଂଖ୍ୟା ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥାଏ, ତେବେ ସେହିପରି ସଂଖ୍ୟା ଦୁଇଟି ପରସ୍ପର ମୌଳିକ। ଯଦି ଦୁଇଟି ସଂଖ୍ୟା ମଧ୍ୟରେ ଏକ ବ୍ୟତୀତ ଅନ୍ୟ ଗୁଣନୀୟକ ବା ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥାଏ, ଯଦି ଦୁଇଟି ସଂଖ୍ୟା ମଧ୍ୟରେ ଏକ ବ୍ୟତୀତ, ଏକକୁ ଛାଡ଼ିଦେଲେ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ଥାଏ, ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥାଏ, ତେବେ ସେହିପରି ସଂଖ୍ୟା ଦୁଇଟି ପରସ୍ପର ମୌଳିକ। ତେବେ ସେହିପରି ସଂଖ୍ୟା ଦୁଇଟି ପରସ୍ପର ମୌଳିକ। ଯଥା ଗୋଟେ ଉଦାହରଣ ଦେବା। କ'ଣ ମନେକର 8 ଆଉ 15, 8 ଓ 15। ଏଠାରେ ଲକ୍ଷ୍ୟ କର, 8 ଓ 15 କୌଣସି ମୌଳିକ ସଂଖ୍ୟା ନୁହନ୍ତି। 8 ଆଉ 15 ମୌଳିକ ସଂଖ୍ୟା କି ନୁହଁ? ପରସ୍ପର ମୌଳିକ ସଂଖ୍ୟା ନୁହେଁ। ଏଠାରେ ଲକ୍ଷ୍ୟ କର, 8 15 କୌଣସି ହେଲେ ମୌଳିକ ସଂଖ୍ୟା ନୁହନ୍ତି। ହେଲେ ମୌଳିକ ସଂଖ୍ୟା ନୁହନ୍ତି। କେମିତି ମୌଳିକ ସଂଖ୍ୟା? ଯାହାର ଦୁଇଟି ଗୁଣନୀୟକ ହେବ ସେ ମୌଳିକ। ତେଣୁ 8 ତ ଦୁଇରୁ ଅଧିକ ଗୁଣନ, 8 କେ 8, 4 ଦୁନେ 8, ଚାରିଟା ଗୁଣନୀୟକ ହେଇଗଲାଣି। 15, 15 କେ 15, 5 3 15। ବୁଝିପାରୁଛ ନା? ଇଏ କ'ଣ ହେଉଛି ଯେ 8 15 କୌଣସି ହେଲେ ମୌଳିକ ଗୁଣନୀୟକ ନୁହନ୍ତି। ଏ ଦୁଇଟା ଯାକ ଯୌଗିକ, ଦୁଇଟା ଯାକ ଯୌଗିକ। ଏମାନେ କ'ଣ? 8 ଆଉ 15 କୌଣସି ହେଲେ ମୌଳିକ ଗୁଣନୀୟକ ନୁହନ୍ତି। ହେଲା, ଠିକ୍ ସେଇଭଳି ପ୍ରଥମେ ଗୋଟା ଦେଖିଲେ, ଦୁଇରେ ଦେଖିବା। ଗୋଟିଏ ହେଲା କେତେ? 11 ଆଉ 13, 11 ଓ 13। ଏଠାରେ ତୁମେ କ'ଣ ଲକ୍ଷ୍ୟ କରୁଛ? 11 13 ଏଠାରେ ଉଭୟ ମୌଳିକ ସଂଖ୍ୟା। ଏଠାରେ ଲକ୍ଷ୍ୟ କରୁଛ 6, 11 ଓ 13 ଦୁଇଟି ଯାକ ମୌଳିକ।
ମୌଳିକ ଅଟେ। କାରଣ 11 କେ 11 ଆଉ ଗୁଣନୀୟକ ନାହିଁ, 11 ଆଉ 1 ବ୍ୟତୀତ ଅନ୍ୟ ଗୁଣନୀୟକ ନାହିଁ। 13, 13 କେ 13, 1 ଆଉ 13 ବ୍ୟତୀତ ଅନ୍ୟ ଗୁଣନୀୟକ ନାହିଁ। ଏମାନେ ହେଲେ କ'ଣ? ଉଭୟ ମୌଳିକ ସଂଖ୍ୟା। କିନ୍ତୁ ଅପରଟା ହେଉଛି କ'ଣ? ଉଭୟ ଯୌଗିକ ସଂଖ୍ୟା। ସେଇ ସଂଖ୍ୟା 1 ବ୍ୟତୀତ ଅନ୍ୟ ଗୁଣନୀୟକ ଅଛି। 15ର 1 ଆଉ 15 ବ୍ୟତୀତ 5 3 15 ଅନ୍ୟ ଗୁଣନୀୟକ ଅଛି। 1 8 ବ୍ୟତୀତ 4 2 8 ଗୁଣନୀୟକ ଅଛି। ଦୁଇଟି ଯୌଗିକ ସଂଖ୍ୟା ହେଲେ ମଧ୍ୟ ତା'ର ଅନ୍ୟ ଗୁଣନୀୟକ ଅଛି, ସେ କେବେ ହେଲେ ମୌଳିକ ସଂଖ୍ୟା ନୁହନ୍ତି। ଏଠି କ'ଣ ହେଇଛି? 11 13 କେବଳ ମୌଳିକ ସଂଖ୍ୟା, ଉଭୟ ମୌଳିକ ସଂଖ୍ୟା। ତାପରେ ଆଉ ଗୋଟିଏ ଦେଖିବା, 3। ମନେକର 16 ଆଉ 19, 19। ଏଠାରେ କ'ଣ ଲକ୍ଷ୍ୟ କରୁଛ? ଏଠାରେ ତୁମେ କ'ଣ ଲକ୍ଷ୍ୟ କରୁଛ? 16 19, ଗୋଟିଏ ଯୌଗିକ ଆଉ ଗୋଟିଏ ମୌଳିକ। ଏଠାରେ ଲକ୍ଷ୍ୟ କରୁଛ ଗୋଟିଏ ଯୌଗିକ 16, 16ଟା ଯୌଗିକ, ଗୋଟିଏ ମୌଳିକ। ସେ ମୌଳିକଟି ହେଉଛି କିଏ? ସେ 19, 19 ହେଲା ମୌଳିକ। ଏଠାରେ ଗୋଟିଏ ଯୌଗିକ ଗୋଟିଏ ମୌଳିକ ତୁମେ ଲକ୍ଷ୍ୟ କରୁଛ, ଅଥଚ ଉଭୟ ପରସ୍ପର ମୌଳିକ, ଅଥଚ ମୌଳିକ ଅଟେ। ଗୋଟିଏ ଯୌଗିକ ଗୋଟିଏ ମୌଳିକ ହେଲେ ମଧ୍ୟ, ଗୋଟିଏ ଯୌଗିକ ଗୋଟିଏ ମୌଳିକ ହେଲେ ମଧ୍ୟ ଉଭୟ ପରସ୍ପର ମୌଳିକ। କାରଣ ଏକ ହେଉଛି ସାଧାରଣ ଗୁଣନୀୟକ, ଏକ ବ୍ୟତୀତ ଅନ୍ୟ ସାଧାରଣ ଗୁଣନୀୟକ ନାହିଁ, ଏକ ବ୍ୟତୀତ ଅନ୍ୟ ଗୁଣନୀୟକ ନାହିଁ। ଉଭୟ 16 ଆଉ 19, 16 ଆଉ 19ର କ'ଣ ଅଛି? ଏକ ବ୍ୟତୀତ ଅନ୍ୟ ଗୁଣନୀୟକ ନାହିଁ। ଏ ଦୁଇଟି ଯାକ ସଂଖ୍ୟାରେ 16 ଆଉ 19ରେ ଗୋଟିଏ ସାଧାରଣ ଗୁଣନୀୟକ ହେଉଛି 1। 11 13 ଗୋଟିଏ ଗୁଣନୀୟକ, ଦୁଇଟା ଯାକ ମୌଳିକ ସଂଖ୍ୟା ହେଲେ ମଧ୍ୟ ଗୋଟିଏ ଗୁଣନୀୟକ 1, ଦୁଇଟା ଜାଗାରେ ଗୋଟିଏ ଗୁଣନୀୟକ। ସେମିତି 8 ଆଉ 15 ଦୁଇଟା ଯାକ ଯୌଗିକ ସଂଖ୍ୟା ମଧ୍ୟ ହେଲେ ମଧ୍ୟ ଇଏ କେବେ ହେଲେ ମୌଳିକ ସଂଖ୍ୟା ନୁହେଁ, କିନ୍ତୁ ଗୁଣନୀୟକ ସାଧାରଣ ଗୁଣନୀୟକ 1, ସାଧାରଣ ଗୁଣନୀୟକ 1। ଆଚ୍ଛା, ଦୁଇଟି ପରସ୍ପର ମୌଳିକ ସଂଖ୍ୟା ମଧ୍ୟରୁ ଉଭୟ ଯୌଗିକ ହୋଇପାରନ୍ତି, ଉଭୟ ମୌଳିକ ହୋଇପାରନ୍ତି, କିମ୍ବା ଗୋଟିଏ ମୌଳିକ ଓ ଅନ୍ୟଟି ଯୌଗିକ ହୋଇପାରେ। ହେଉଛି ନା ନାହିଁ? ଉଭୟ ଯୌଗିକ, ଗୋଟିଏ ମୌଳିକ ଆଉ ଗୋଟିଏ ଯୌଗିକ, ଉଭୟ ହେଲା ଏଠି ଯୌଗିକ। 8 ଆଉ 15 ହେଲା ଯୌଗିକ। ଏଠି 19 ଆଉ 16 ଗୋଟିଏ ଯୌଗିକ ଗୋଟିଏ ମୌଳିକ, ଆଉ ହେଉଛି 11 ଆଉ 13 ଖାଲି ମୌଳିକ, ଖାଲି ମୌଳିକ। ଇଏ ଥିଲା ବିଭାଜ୍ୟତା ଧର୍ମ ପାର୍ଟ 2, ପରସ୍ପର ମୌଳିକ ସଂଖ୍ୟା। ଆସନ୍ତାକାଲି ପାର୍ଟ 3 ପଢ଼ିବା। ଆଉ ପାର୍ଟ 1 ସହିତ ପାର୍ଟ 2ର ସମ୍ପର୍କ ଅଛି, ପାର୍ଟ 2ରୁ ପାର୍ଟ 3 ମଧ୍ୟ ସମ୍ପର୍କ ଅଛି। ତୁମେ ପାଠଟି କଣ୍ଟିନ୍ୟୁ କରୁଥିବ, ଯାହାଫଳରେ ତୁମମାନଙ୍କର ଭବିଷ୍ୟତରେ ଭଲ କାମ ଦେବ ଆଉ ତୁମେ ଭଲ ଭାବରେ ଆଉ ସ୍ପଷ୍ଟ ଭାବରେ ବୁଝିପାରିବ। ଧନ୍ୟବାଦ।